ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ତ ସାଧାରଣତଃ ଆମେ ଦେଖିବା ଦର୍ଶକ ବନ୍ଧୁ ଯେ ବିଛା ରାଶିର କଥା, ଯେ 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ଆମେ ସ୍ଥିତି ପରିସ୍ଥିତି ଦେଖୁଛେ, ପ୍ରଥମ କଥା ଯେ ଆପଣଙ୍କର ଏଠି ପ୍ରଥମ ରାଶି ଅଧିପତି ମଙ୍ଗଳ, ଯିଏକି ରହିବେ ଏକାଦଶ ଘରେ। ତ ସାଧାରଣତଃ କୁହାଯିବ ଯେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟର ସୁସ୍ଥ ରହିବା ସହିତ, ମାନସିକ ସ୍ତରରେ ସୁସ୍ଥତା ରହିବା ସହିତ ଆପଣଙ୍କର ମଧ୍ୟ ରୋଗ ବ୍ୟାଧି ଯାହା ରହିଛି ସେଠୁ ମଧ୍ୟ ଖଣ୍ଡନ ଘଟିବ। ଯେତେବେଳେ ରାଶି ବା ଲଗ୍ନ ଶୁଭଙ୍କର ସ୍ଥିତିରେ ଥାଏ, 80 ଭାଗ ସମୟ ଭଲ ଚାଲିଥାଏ। ତ ସେତେବେଳେ ମଧ୍ୟ କୁହାଯିବ ଏଠି ଯେଟା ପ୍ରାପ୍ତିର ମାସ ରହିବ, କିଛି ନା କିଛି ଲାଭର ମାସ ରହିବ, ଆଉ ଯୋଗର ମାସ ରହିବ, ସମ୍ପର୍କ ବୃଦ୍ଧିର ମାସ ରହିବ। ଏଟା କୁହାଯାଏ ଯେ ସଫଳ ମାସଟିଏ ରହିଛି। ସେକେଣ୍ଡ ପଏଣ୍ଟ ଆମେ ଯାଉଛେ ଦ୍ୱିତୀୟ ଘର, ଯାହାକୁ ଧନଧାନ୍ୟ କଥା କୁହାଯାଏ। ତା ସହିତ ସେଇ ପଞ୍ଚମ ଘର, ଯାହାକୁ କୁହନ୍ତି ବିଦ୍ୟା ବୁଦ୍ଧିର କଥା ଆସିଥାଏ, ସନ୍ତାନମାନଙ୍କ କଥା ଆସିଥାଏ। ଏ ଦୁଇଟି ଘରର ଅଧିପତି ବୃହସ୍ପତି, ଯାହାଙ୍କର ସ୍ଥିତି କିଛିଟା ଯେହେତୁ ରାହୁଙ୍କ ସହିତ ମିଶିକି ଅଛନ୍ତି ମେଷ ରାଶିରେ, ତ ଏଠି ବୃହସ୍ପତି ଟିକେ ଦୁର୍ବଳ ଅଛନ୍ତି। ତ ବେଳେବେଳେ ନିଜ କଥା ଗୁଡ଼ାକ ସାମ୍ନା ବ୍ୟକ୍ତିକୁ ଭଲ ନ ଲାଗିପାରେ, ବିନା କାରଣରେ ବେଳେବେଳେ ବିଶୃଙ୍ଖଳା ସୃଷ୍ଟି ହେଇପାରେ କଥାକୁ ନେଇ। ତାପରେ ସତର୍କ ରହିବେ, ମାପିଚୁପି ଚଳିବେ। ଆଉ ପିଲାମାନଙ୍କର କଥା କହୁଛି ଯେ ସନ୍ତାନ ଘରର ଅଧିପତି, ତ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ସେତିକି ସଫଳତା ମିଳିବ ନାହିଁ। ଯେହେତୁ ସନ୍ତାନ ବିଚଳିତ ରହିବା, ଚଳଚଞ୍ଚଳ ରହିବା, ଦୁଷ୍ଟାମି କରିବା କିମ୍ବା ଯାହା ଆଶା କରୁଛି ସେଗୁଡ଼ିକ ନ ମିଳିବା, ଏଗୁଡ଼ିକର ସ୍ଥିତି ମଧ୍ୟ ଟିକେ ଟିକେ ରହିବ। ତାପରେ ଆମେ ପଏଣ୍ଟକୁ ଯିବା ଯେ ଚତୁର୍ଥ କେନ୍ଦ୍ର, ଯାହା କୁହନ୍ତି ସୁଖ ଶାନ୍ତି ଘର, ସେ ଘରର ଅଧିପତି ଶନି ନିଜେ ସ୍ୱଘରେ ଅଛନ୍ତି। ସେଠି କୁହାଯିବ ଯେ ସ୍ଥିତି ପରିସ୍ଥିତି ଭିତରେ ଯେ ଜାଗା ବାଡ଼ି, ଭୂମି, ଘର କିଣିବା, ଘର ନିର୍ମାଣ କରିବା, ଆପଣଙ୍କର ମାଙ୍କର କଥା ଆସିବ କିମ୍ବା ମାଙ୍କର ରିଲେଟିଭ ଯେତିକି ଅଛନ୍ତି ସେମାନଙ୍କ ଠାରୁ କିଛି ପ୍ରାପ୍ତିର କଥା ଆସିବ। ତାକୁ କୁହାଯାଏ ସୁଖ ଶାନ୍ତି କାରକ ପରିବେଶ, ସୁଖ ଶାନ୍ତିକାରକ ଦ୍ରବ୍ୟ, ସୁଖ ଶାନ୍ତିକାରକ କାର୍ଯ୍ୟ, ଏ ତିନୋଟି ଯାକ କ୍ଷେତ୍ରରେ ସଫଳତା ରହିବ। ଯିବା ଆମେ ସପ୍ତମ ଘର ଆଡ଼କୁ, ଯାହା ମୁଖ୍ୟ କଥା ଯେ ବୈବାହିକ ସମ୍ପର୍କ, ପାରିବାରିକ ସମ୍ପର୍କ ଏବଂ ପ୍ରେମ କରୁଥିବା ପିଲାମାନଙ୍କର କଥା ଆସିବ। ସପ୍ତମ ଘରେ ଯାହାର ଅଧିପତି ଶୁକ୍ର ନିଜ ଅଛନ୍ତି ଭାଗ୍ୟ ଘରେ, ତା ତ ଅତ୍ୟନ୍ତ ବଳବାନ କଥା ଯେ ପାରିବାରିକ ଜୀବନ ସୁସ୍ଥତା ରହିବ, ପ୍ରେମ କରୁଥିବା ପିଲାମାନଙ୍କର ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। ତ ଏଠି ପର୍ସନାଲ ଲାଇଫ ନିଶ୍ଚୟ ସୁସ୍ଥତା ଭିତରେ ରହିବ। ସେଥିଲାଗି ଏଠି ମଧ୍ୟ କୁହାଯିବ ଯେ ସେ ଘରଟିକୁ ମଧ୍ୟ ବାଣିଜ୍ୟ ବ୍ୟବସାୟର କଥା ଆସେ, କୃଷି କାର୍ଯ୍ୟର କଥା ଆସେ। ତ ଯେହେତୁ ସେ ସୁସ୍ଥ ଅବସ୍ଥାରେ ଅଛନ୍ତି, ବ୍ୟବସାୟଟିଏ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ମାସଟିକୁ କାଟିବ। ଆଶାଜନକ ବିକ୍ରି, ଆଶାଜନକ ଲାଭ, ଏସବୁଗୁଡ଼ିକର ମଧ୍ୟ ପ୍ରତିକାର ରହିଛି ଯେ ଆମେ ସାଧାରଣତଃ ଯଦି ଆମେ ଆଉ ଟିକେ କିଛି ପ୍ରତିକାର ନେଉଛେ, ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କର ଯେଉଁ ଚତୁର୍ଦ୍ଦଶୀ ତିଥି ଆସିବ, ଯାହା ଅମାବାସ୍ୟା ପୂର୍ବ ଦିନ କିମ୍ବା ପୂର୍ଣ୍ଣିମା ପୂର୍ବ ଦିନ, ଏ ଦୁଇଟିରୁ ଗୋଟାକରେ ଆମେ ନିହାତି ଶିବଙ୍କର ଟିକେ ଅଭିଷେକ କରାଇବା ବା ଜଳାଶାୟୀ କରାଇବା ବା ଭଗବାନଙ୍କୁ 108 ବେଲପତ୍ର ଅର୍ପଣ କରାଇବା ଏବଂ ତା ସହିତ ସେଇ ତିଥିଟିକୁ ଆମେ ଟିକେ ବ୍ରତ ହିସାବରେ ପାଳନ କରିବା, ଦୁଇଟା ଚତୁର୍ଦ୍ଦଶୀ ତିଥି। ଯାଉଛେ ଆମେ ଭାଗ୍ୟ କ୍ଷେତ୍ର ଆଡ଼କୁ, ଯେ ଭାଗ୍ୟାଧିପତି ଚନ୍ଦ୍ର, କର୍ମାଧିପତି ହେଲେ ରବି। ଏଠି ଚନ୍ଦ୍ରଙ୍କର ପ୍ରତ୍ୟେକ 2.5 ଦିନରେ ଥରେ ପରିବର୍ତ୍ତନ ଘଟିଥାଏ, ତ ସେଥିପ୍ରତି ଏତେ ଆମର କାଲକୁଲେସନ ନାହିଁ। ଯାଉଛେ କର୍ମକ୍ଷେତ୍ର ଆଡ଼କୁ, ଯେ କର୍ମକ୍ଷେତ୍ରରେ ନିଜେ କର୍ମାଧିପତି ରବି ରହିବେ, ସାଥିରେ ତାଙ୍କର ଅତିମିତ୍ର ବୁଧ ରହିବେ। ବୁଧାଦିତ୍ୟ ରାଜଯୋଗ ରହିଛି ବା ଶୁଭଯୋଗ ରହିଛି। ତ କର୍ମକ୍ଷେତ୍ରଟି ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ଯାହା ରହିଛି, ଯୋଉଠି ଆମର ଯେକୌଣସି ପରିବେଶ, ସେଗୁଡ଼ିକ ସବୁ ସହାୟତାପୂର୍ଣ୍ଣ, ଆତ୍ମଶାନ୍ତିପୂର୍ଣ୍ଣ, ଆତ୍ମବଳପୂର୍ଣ୍ଣ ଏବଂ ଆଶୀର୍ବାଦପୂର୍ଣ୍ଣ ରହିବ କର୍ମକ୍ଷେତ୍ର। ତ ବାଣିଜ୍ୟ, ବ୍ୟବସାୟ ଏବଂ କର୍ମ ଯେତେବେଳେ ସୁଧୁରିଯାଏ, ସେତେବେଳେ ତ ଆୟ ନିଶ୍ଚୟ ହେଇଥାଏ। ତ ଏଠି କୁହାଯିବ ଯେ ଆମର ପାରିବାରିକ ସମ୍ପର୍କ ଏବଂ ଆପଣଙ୍କର ଏଠି ପ୍ରଫେସନାଲ ସମ୍ପର୍କ, ଯେଉଁଟା କୁହନ୍ତି ଯେ ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ବୋଥ୍ ଦୁଇଟା ଯାକ ନିଶ୍ଚୟ ସଫଳତାପୂର୍ଣ୍ଣ ରହିଛି। ଦର୍ଶକ ବନ୍ଧୁ, ଆମେ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବା ଯେ ପାଠପଢ଼ା ଘରର ଅଧିପତି ବିଛାରାଶି ହିସାବରେ ନିଜେ ହେଲେ ଶନି, ଆଉ ଗୋଟେ ହେଲା ବୃହସ୍ପତି। ଏ ଦୁଇଙ୍କର ସ୍ଥିତି ଏଠି କିଛି ଅଂଶରେ କୁହାଯିବ ଯେ ବିଦ୍ୟା ଘର ଠିକଠାକ ଥିଲାବେଳେ ବୁଦ୍ଧି ଘରଟି ଟିକେ ଗଡ଼ବଡ଼ ଅଛି। ତ ବେଳେବେଳେ ଏଇଆ ହବ ଯେ ଭୁଲିଯିବାର କ୍ୟାରେକ୍ଟର ରହିବ, ନଚେତ୍ ବୁଦ୍ଧି ବେଳେବେଳେ କାମ କରିବନି, କୌଣସି ନିଷ୍ପତ୍ତି ନେଲା ବେଳେ ଆମ ଭିତରେ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ଏସବୁର ପରିସ୍ଥିତି ରହିଛି। ବିଛା ରାଶି ରାଜନୀତି ସହିତ ଜଡ଼ିତ ଅଛନ୍ତି, କିଛି କ୍ଷେତ୍ରରେ କୁହାଯିବ ଶତ୍ରୁ ସୃଷ୍ଟି ହେବେ। ଲୋକ ସମ୍ପର୍କରେ ଜଡ଼ିତ ଅଛନ୍ତି, ସେଠି ନିଶ୍ଚୟ କିଛିଟା କିଛି ବିରୋଧାଭାସ ଆସିବ। କିଛି ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଅଛନ୍ତି, ସେଠି ମଧ୍ୟ କିଛିଟା ଆମ ପାଇଁ ପଛରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା, ଏ ତିନୋଟି ଯାକ କଥା ଘଟିବ। ଦର୍ଶକ ବନ୍ଧୁ, ଟିକେ ସତର୍କ ରହିବେ, ପ୍ରତିକାର ବି ନେବେ। ତ ମୁଖ୍ୟ କଥା ବୃହସ୍ପତିଙ୍କର ପୋଖରାଜ ରତ୍ନଟି ସବୁବେଳେ ପିନ୍ଧିଥିବେ, ଆପଣ କଥା ନିଶ୍ଚୟ ସାମ୍ନା ବ୍ୟକ୍ତିକୁ ମିଠା ଲାଗିବ, ରୋଜଗାର ବୃଦ୍ଧି ହେବ, ଆଶାତୀତ ସମ୍ମାନ ବି ପ୍ରାପ୍ତ ହେବ, ଆଶାତୀତ ପଦପଦବୀ ମଧ୍ୟ ପ୍ରାପ୍ତ ହେବ। ତ ଏଠି ଦର୍ଶକ ବନ୍ଧୁ, ଏ ପ୍ରତିକାରଟି ନିଅନ୍ତୁ, ତା ସହିତ ଆଗକୁ ବଢ଼ନ୍ତୁ। ନିଶ୍ଚୟ ମାସଟି ଆପଣଙ୍କୁ 80 ଭାଗ ସମୟ ଶୁଭଙ୍କର ରହିଛି। ଦର୍ଶକ ବନ୍ଧୁ, ଥିଲା ଆମ 2023 ମସିହା ସେପ୍ଟେମ୍ବର ମାସ, ଯାହାକି ଆମର ବିଛା ରାଶିର କଥା ଆମେ ଜାଣିଲେ। ତ ମୁଁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଯଦି ପ୍ରୋଗ୍ରାମ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।